ନିଶାଦ୍ରବ୍ୟ କାରବାରର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ପ୍ରତିଦିନ କେଉଁଠି ନା କେଉଁଠି ଗଞ୍ଜେଇ, ମଦ ଆଦି ନିଶାଦ୍ରବ୍ୟ ବିକ୍ରି ଚାଲିଛି ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ ପରେ ବି ବେଆଇନ ଭାବେ ମଦ କାରବାର କିଛି ଦିନ ପାଇଁ ବନ୍ଦ କରି ପୁଣି କାରବାର ଆରମ୍ଭ କରିଦେଉଛନ୍ତି। କିନ୍ତୁ କୋଟପାଡ଼ ବ୍ଲକ ଢାମଣାହାଣ୍ଡିଠାରେ କିଛି ମାସ ହେଲା ମହିଳାମାନଙ୍କ ଦ୍ୱାରା ଯେଉଁ ମଦ ବନ୍ଦ ପାଇଁ ଆନ୍ଦୋଳନ ଚାଲିଥିଲା, ତାହା ସଫଳତାର ଚୂଡ଼ାନ୍ତ ସୀମାରେ ପହଞ୍ଚି ପାରିଛି। ସବୁବେଳେ ମହିଳାମାନଙ୍କ ସୁରକ୍ଷା ଅଧିକାର ପାଇଁ ଲୋଡ଼ି ଆସୁଥିବା ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ନିଜ ଗ୍ରାମ ଢାମଣାହାଣ୍ଡିଠାରେ ସମ୍ପୂର୍ଣ୍ଣ ଭାବେ ଦେଶୀ ମଦ ଓ ବିଦେଶୀ ମଦ କାରବାରକୁ ବନ୍ଦ କରି ନିଜ ଗ୍ରାମକୁ ମଦମୁକ୍ତ ଗ୍ରାମ କରିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓ ମଦମୁକ୍ତ ଓ ମଦ ବନ୍ଦ ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ, ତାହା ଗ୍ରାମର ସରପଞ୍ଚ ଓ ମହିଳାମାନଙ୍କ ଦ୍ୱାରା ସଫଳ ଉପଲବ୍ଧି ମିଳିପାରିଛି ଓ ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ ହୋଇପାରିଛି। ଆଜି ଢାମଣାହାଣ୍ଡି ଗ୍ରାମରେ ମହିଳାମାନଙ୍କ ଅନୁରୋଧ କ୍ରମେ କୋଟପାଡ଼ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଥିଲେ। ପ୍ରକାଶ ଥାଉ ଯେ କାହାରି ଦୋକାନ ଓ ଘରେ କିଛି ବି ମଦ ବା ମଦ ଉତ୍ପାଦନ ସାମଗ୍ରୀ ମିଳିନଥିଲା। ଏଥିରୁ ଜଣାପଡ଼ିଛି ଯେ ଗ୍ରାମରେ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିଛି। ଢାମଣାହାଣ୍ଡିଠାରେ ଯେଉଁ ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରିଛି, ତାହାର ସବୁ ଶ୍ରେୟ କୋଟପାଡ଼ ଅବକାରୀ ବିଭାଗ ଓ ପୋଲିସର। କାରଣ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ଦ୍ୱାରା ମଦ ବେପାରୀମାନଙ୍କ ମନରେ ଛନକା ଆସିଯାଇଛି ଓ ସେମାନେ ମଦ କାରବାର ବନ୍ଦ କରିଦେଇଛନ୍ତି। ଆଜିର ଚଢ଼ାଉରେ କୋଟପାଡ଼ ପୋଲିସ ଟିମ୍, କୋଟପାଡ଼ ଅବକାରୀ ଟିମ୍ ଶ୍ରୀ ତ୍ରିପତି ପଟ୍ଟନାୟକ, ଶ୍ରୀ ଉମାକାନ୍ତ ଲାମତା, ଶ୍ରୀ ସକେ ବେହେରା, ହଳଦର ଜାନି କୁମାରୀ, ସୁଖମଣି ଓରାମଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ। କୋଟପାଡ଼ରୁ ବୀରକେଶର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ TV live news.